ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତ ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଜଗନ୍ନାଥ ଦାସଙ୍କ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଶ୍ରୀକ୍ଷେତ୍ର ଧାମର ଭକ୍ତ ଜଗନ୍ନାଥ ଦାସ, ଯିଏ ସାଧୁ, ପଣ୍ଡିତ, ଜ୍ଞାନୀ ଆଉ ବିବେକୀ ମଧ୍ୟ, ସବୁବେଳେ ତାଙ୍କ ଭିତରେ ଥାଏ ଭଗବାନଙ୍କ ପାଇଁ ଅନନ୍ୟ ପ୍ରେମ। ଦିନେ ରାତିରେ ସେ ଶୟନ କରି ଭାବୁଛନ୍ତି, ପ୍ରଭୁ ଆଜି ଆପଣଙ୍କର ମହିମାକୁ ଆପଣ ଦେଖାନ୍ତୁ, ଆପଣଙ୍କୁ ଯେ ମୁଁ ଭକ୍ତି କରେ, ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହେଁ, ଆପଣଙ୍କ ମହିମାକୁ ଉପଲବ୍ଧି କରିବାକୁ ଚାହେଁ। ଏଇ ନିବେଦନ କରି ସେ ଶୟନ କରିଛନ୍ତି। ଆଉ ମହାପ୍ରଭୁ ସର୍ବ ଅନ୍ତର୍ଯାମୀ ଭକ୍ତର ମନ କଥା ଜାଣି ଆବିର୍ଭାବ ହେଇଛନ୍ତି। କ'ଣ କହିଛନ୍ତି ସେ ତାଙ୍କୁ, ଚାଲନ୍ତୁ ଭକ୍ତ ରାମଦାସ ଏ ସୁନ୍ଦର ଭକ୍ତି ସ୍ତବକକୁ କେମିତି ବର୍ଣ୍ଣନା କରିଛନ୍ତି ଆପଣମାନଙ୍କ ସମ୍ମୁଖରେ ଶୁଣିନେବା। ତୁ ଯାହା ଚିନ୍ତିଥାଉ ମନ ତାହା ତ କହୁଅଛି ଶୁଣ, ତୋ ଜୀବ ଉଦ୍ଧାର ନିମନ୍ତେ ଦୀକ୍ଷା ମୁଁ ଦେଉଅଛି ତୋତେ। ସକଳ ଶାସ୍ତ୍ର ମଧ୍ୟେ ସାର ଓଙ୍କାର ବ୍ରହ୍ମ ଏକାକ୍ଷର, ଆମ୍ଭେ ଶ୍ରୀମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ। ମହାପ୍ରଭୁ କହିଲେ, ତୁ ଯାହା ମନରେ ଭାବିଥିଲୁ ଇଏ ଜୀବ ଉଦ୍ଧାର ନିମନ୍ତେ, ସଂସାରରୁ ଜୀବମାନେ ଉଦ୍ଧାର ପାଇବେ କେଉଁ ବାଟରେ, ସେଇ ବାଟ ମୁଁ ତୋତେ ବତେଇବାକୁ ଆସିଛି। ସେ ଜ୍ଞାନ ପାଇବା ପୂର୍ବରୁ ଦୀକ୍ଷା ନେବା ପାଇଁ ପଡ଼ିବେ। ପ୍ରତ୍ୟେକ ମାନବ ଜୀବନରେ ଦୀକ୍ଷାର ଆବଶ୍ୟକତା ଅଛି, ସମସ୍ତେ ଦୀକ୍ଷା ନିଅନ୍ତି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଧାରଣା ରହିଆସିଛି, ଯେଉଁମାନେ ଭକ୍ତ ବା ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ ସାଧୁ ସନ୍ଥଙ୍କ ମନ୍ତ୍ରରେ ଦୀକ୍ଷିତ ସେମାନଙ୍କୁ ଦୀକ୍ଷା ବୋଲି କୁହାଯାଏ। ନା, ସଂସାରୀମାନେ ମଧ୍ୟ ଦୀକ୍ଷା ନିଅନ୍ତି। ପ୍ରତ୍ୟେକ ଜୀବନରେ ଦୀକ୍ଷା ଆସେ। ସେ ଦୀକ୍ଷା କ'ଣ? ଆପଣ ଦେଖିବେ ବିବାହ ପୂର୍ବରୁ ମଧ୍ୟ ଗୋଟେ ମନ୍ତ୍ର ଦୀକ୍ଷା ନିଆଯାଏ। ଯେ ସେ ମନ୍ତ୍ର ଦୀକ୍ଷା ନେଇନଥିବେ ସେ ବିବାହ କରିପାରିବେ ନାହିଁ। ସେ ଦୀକ୍ଷା କ'ଣ? ଦୀକ୍ଷା କ'ଣ? ଦୀକ୍ଷା ଏମିତି ଏକ ଶବ୍ଦ ଯାହା ପ୍ରତ୍ୟେକ ପର୍ଯ୍ୟାୟରେ ମଣିଷକୁ ସଜାଡ଼ିବାର ଏକ ମନ୍ତ୍ର, ଏକ ମାଧ୍ୟମ। ଏଇ ଯେଉଁ ମନ୍ତ୍ର ଦୀକ୍ଷା ଦିଆଯାଏ, ଏହା କାହିଁକି ଦିଆଯାଏ? ସୁନ୍ଦର ଭାବରେ ଗାର୍ହସ୍ଥ ଜୀବନକୁ ଅତିବାହିତ କରିବା ପାଇଁ, ଗୃହସ୍ଥ ଜୀବନକୁ ଏକ ଆଶ୍ରମ ବା ଏକ ଧର୍ମ ସହିତ ତୁଳନା କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଗୃହସ୍ଥ ବା ଗୃହସ୍ଥ ଧର୍ମର ମୌଳିକତା କ'ଣ ନା ଏକ ସନ୍ତାନ ଉତ୍ପତ୍ତି, ବଂଶ ରକ୍ଷା। ଭଗବାନ ଏ ସଂସାରକୁ ରକ୍ଷା କରିବା ପାଇଁ ଏଭଳି ନିୟମକୁ ତିଆରି କରିଛନ୍ତି। ତେଣୁ ଆମେ ଯେତେବେଳେ ଜଣେ ଜୀବନକୁ ସୃଷ୍ଟି କରୁଛେ, ଗୋଟେ ପ୍ରାଣ ମାତା ପିତାଙ୍କ ଦ୍ୱାରା ଗୋଟେ ପ୍ରାଣ ସୃଷ୍ଟି ହେବ। ସନାତନୀ ପରମ୍ପରା କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଗୋଟେ ବ୍ୟକ୍ତି ସନ୍ତାନ ଜନ୍ମ ପାଇଁ ନାରୀକୁ ଗ୍ରହଣ କରେ। ତେଣୁ ଇଏ ଯେହେତୁ ଗୋଟେ ଦୀକ୍ଷା, ସେ ସମୟରେ ନାରୀ ଏବଂ ପୁରୁଷ ଭଗବାନଙ୍କୁ ଆରାଧନା କରି ଉପାସନା କରିବା ଦରକାର ଯେ ଏଇଭଳି ଏକ ଦିବ୍ୟ ସନ୍ତାନ ସମାଜକୁ ଆସୁ, ମୋ ବଂଶ ରକ୍ଷା ହେଉ। ଏହା ହେଉଛି ଦୀକ୍ଷା। ଯାହା ଜୀବନରେ ଦୀକ୍ଷା ନାହିଁ ତା ଜୀବନ କେବେ ସୁଧୁରି ନାହିଁ। ଆଉ ସେଥିପାଇଁ ଆଗରୁ ଯେଉଁ ସମୟରେ ଗୁରୁକୁଳ ଆଶ୍ରମ ଥିଲା, ସେ ସମୟରେ ବିବାହ ପୂର୍ବରୁ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରୁଥିଲେ, କାରଣ ଗୋଟେ ସୁନ୍ଦର ସନ୍ତାନକୁ ଜନ୍ମ ଦେବା ପାଇଁ ଷୋଡ଼ଶ ସଂସ୍କାର ପୂର୍ଣ୍ଣ ରୂପରେ ଆମେ ଧାରଣ କରୁଥିଲେ। ସେଇ ସଂସ୍କାରରେ ଆମ ସନ୍ତାନଟା ଜନ୍ମ ହେବ, ସେଇ ସଂସ୍କାରରେ ବଢ଼ିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ସୁସ୍ଥ ସନ୍ତାନର ଆବଶ୍ୟକତା ଅଛି। କିନ୍ତୁ ଆମେ ବେଳେବେଳେ ସେ ଉଦ୍ଦେଶ୍ୟରୁ ଭୁଲି ଯାଉଛେ। ଏତେ ଦେବତା ଥିଲେ, କିନ୍ତୁ ତାରକାସୁରକୁ ମାରିବେ କିଏ? ନା ଶିବ ପାର୍ବତୀଙ୍କ ସଂସର୍ଗରେ ଯେଉଁ ସନ୍ତାନ ଆସିବ ସେ ତାରକାସୁରକୁ ମାରିବ। ପୌରାଣିକ ଆଖ୍ୟାୟିକାକୁ ଦେଖିଲେ ଏହାର ଭିତରେ ଅନେକ ତଥ୍ୟ ଅଛି, କିନ୍ତୁ ଟିକେ ତ ଆମେ ସମାଜକୁ ଲକ୍ଷ୍ୟ କରିବା ଯେ ବାସ୍ତବରେ ଶିବ ପାର୍ବତୀଙ୍କ ସନ୍ତାନ କାହିଁକି ମାରିବ? ନା ଶିବ ବ୍ରହ୍ମଚାରୀ ଆଉ ପାର୍ବତୀ ହେଉଛନ୍ତି ବ୍ରହ୍ମଚାରିଣୀ। ଯିଏ ବିବାହ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଥିବେ ତାଙ୍କ ସନ୍ତାନ ବଳିଷ୍ଠ, ସବୁ ଗୁଣରୁ ହିଁ ବଳିଷ୍ଠ ହେଇକିରି ଆସିଥାଏ।
ତେଣୁ ଯେଉଁଥିପାଇଁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଏ। ତେଣୁ ଦୀକ୍ଷା ସଂସାରୀମାନଙ୍କୁ ମଧ୍ୟ ଦୀକ୍ଷା ଦିଆଯାଏ, ଯେଉଁମାନେ ଆରାଧନା କରନ୍ତି ତାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଏ। ଆମେ ପୁଣି ପ୍ରସଙ୍ଗ ଆଡ଼େ ଚାଲି ଆସିବା ଯେ ଭଗବାନ ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଗୋଟେ ଦୀକ୍ଷା ଦେଲେ। ତମେ ଏଇ ମନ୍ତ୍ର ଦୀକ୍ଷା ନ ପାଇଲେ ଜ୍ଞାନ ମାର୍ଗକୁ ତ ଯାଇପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ତେଣୁ ସେଇଠି ଭଗବାନ ଦୀକ୍ଷା ତାଙ୍କୁ ଦେଲେ। ଯେଉଁ ଦୀକ୍ଷା ଦେଲେ ସେ ଦୀକ୍ଷା ସବୁବେଳେ ଗୁପ୍ତ ରଖାଯାଏ, ଯାହାକୁ ରାମଦାସ ମଧ୍ୟ ଗୁପ୍ତ ରଖିଲେ, ଆମକୁ କେବଳ କହିଲେ ଦୀକ୍ଷା ଦେଲେ। ଆଉ ଦୀକ୍ଷା ଦେଲା ପରେ ଜ୍ଞାନ ଦେଲେ। କ'ଣ ଦେଲେ ନା ଓଙ୍କାରରୁ ଜଗତ ସୃଷ୍ଟି, ଓଙ୍କାରରେ ଜଗତ ବିଲୀନ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ। ଅକାର ଉକାର ମକାର ନାମଟି ହୋଇଲା ଓଙ୍କାର, ସତର ଯତମ ଗୁଣରେ ତ୍ରିଗୁଣ ସେହୁ ଧାତିକାରେ, ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ନିର୍ମମ ହୋଇଲେ ଓଙ୍କାର, ତାମଧୁ ତିନି ଦେବ ସୃଷ୍ଟି ଜଗତ ସୃଷ୍ଟି ସେ ପାଳନ୍ତି, ଜଗତ ସୃଷ୍ଟି ସେ ପାଳନ୍ତି, ଜଗତ ସୃଷ୍ଟି ସେ ପାଳନ୍ତି। ଅକାର ଉକାର ମକାର ତିନି ଗୁଣ ଓଙ୍କାରରୁ ସୃଷ୍ଟି ହେଲା, ତିନି ବେଦ ଓଙ୍କାରରୁ ସୃଷ୍ଟି ହେଲା, ତିନି ଦେବ ଓଙ୍କାରରୁ ସୃଷ୍ଟି ହେଲେ। ଆପଣ କହିବେ ବେଦ ତ ଚାରି, ନାଇଁ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଏ ତିନି ବେଦ। ଅଥର୍ବ ବେଦକୁ ପରେ ସୃଷ୍ଟି କରାଗଲା ଏବଂ ଅଥର୍ବ ବେଦକୁ ମିଶ୍ରିତ ବେଦ ବୋଲି କୁହାଯାଏ ବା ମିଶ୍ର ବେଦ ବୋଲି ମଧ୍ୟ କୁହାଯାଏ। ତେଣୁ ସତ୍ୱ ରଜ ତମ ତିନି ଗୁଣ ଓଙ୍କାରରୁ ସୃଷ୍ଟି ହେଲା। ତେଣୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗିନ ଚାନ୍ତି ନର ହରି, ମୃଗିନ ଚାନ୍ତି ନର ହରି, ମୃଗିନ ଚାନ୍ତି ନର ହରି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ଆମେ ସମସ୍ତେଙ୍କୁ ଭଗବାନ ତିନିଟା ଗୁଣ ରୂପକ ଦଉଡ଼ିରେ ବାନ୍ଧିକି ରଖିଛନ୍ତି। ତାଙ୍କ ଇଚ୍ଛା ଯୁଆଡ଼େ ଆମକୁ ଇଚ୍ଛାରେ ଚଲେଇ ପାରିବେ, ଆମର କୌଣସି ନିଜସ୍ୱ ଇଚ୍ଛା ନାହିଁ। ସେଇ ଜ୍ଞାନ ଆଜି ଜଗନ୍ନାଥ ଦାସଙ୍କୁ ବତଉଛନ୍ତି ମହାପ୍ରଭୁ ଯେ ଏଇ ଯେଉଁ ଜ୍ଞାନ ଏହାକୁ ମୁଁ ଭାଗବତ ବୋଲି କହି। ଏ ଯେଉଁ ଓଙ୍କାରରୁ ଆରମ୍ଭ, ଓଙ୍କାର ସୃଷ୍ଟି, ବେଦାନାମ ଯେଉଁ ବେଦ ଭିତରୁ ଓଙ୍କାରର ଜ୍ଞାନ, ପୂର୍ଣ୍ଣ ଜ୍ଞାନ, ଏ ପୂର୍ଣ୍ଣ ଜ୍ଞାନକୁ ମୁଁ ଭାଗବତ ବୋଲି ବିବେଚନା କରିଛନ୍ତି। ଆଉ ସେଇ ବିଷୟରେ ବା ସେଇ ଭାଗବତକୁ ରଚନା କରିବା ପାଇଁ ପ୍ରଭୁ ଯେଉଁ ଇଙ୍ଗିତ ଦେଉଛନ୍ତି, ସେ ଇଙ୍ଗିତର ଏହା ହେଉଛି ଏକ ପ୍ରାରମ୍ଭିକ ଅବସ୍ଥା। ଆଗକୁ ପ୍ରଭୁ ବିସ୍ତୀର୍ଣ୍ଣ ରୂପରେ ବୁଝେଇ ଦେଉଛନ୍ତି, ସହଜ ରୂପରେ ସରଳ ରୂପରେ ଜଗନ୍ନାଥ ଦାସଙ୍କୁ ବୁଝେଇ ଦେଉଛନ୍ତି। କେମିତି ବୁଝାଉଛନ୍ତି ଚାଲନ୍ତୁ ଆମେ ଶୁଣିବା। ଆମ୍ଭେ ଶ୍ରୀ ମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ, ସେ ମହାବୀଜ ତ୍ରିଅକ୍ଷର କହିଲେ ଅନନ୍ତ ପାର, ସେ ମହାଭାଗ ଚତୁର୍ଦଶେ କହିଲେ ବ୍ରହ୍ମାଙ୍କର ପାଶେ, କହିଲେ ବ୍ରହ୍ମାଙ୍କର ପାଶେ, କହିଲେ ବ୍ରହ୍ମାଙ୍କର ପାଶେ। ଆଉ ଯେଉଁ ତ୍ରି ଅକ୍ଷର ଅ ଉ ମ, ହେ ଜଗନ୍ନାଥ, ହେ ମୋର ପ୍ରିୟ ଭକ୍ତ ନାରାୟଣ କହୁଛନ୍ତି, ଏ ଜ୍ଞାନ ଜଗନ୍ନାଥ ଦାସଙ୍କୁ ଦେଇଛନ୍ତି ଯେ ଏଇ ଯେଉଁ ତିନି ଅକ୍ଷରର ମହିମା ଯଦି ମୁଁ କହିବି ଅନନ୍ତ ଅପାର, ତାର ସୀମା କଳନା କରିହେବନି। ବ୍ରହ୍ମା ବିଷ୍ଣୁ ହର ତାରି ଭିତରୁ ସୃଷ୍ଟି ହେଲେ। ଆଉ ସେଇ ଓଙ୍କାର ମନ୍ତ୍ରକୁ ବ୍ରହ୍ମା ଜପ କଲେ। ଓଙ୍କାରକୁ ଆପଣ ଜପ କରନ୍ତୁ ଭକ୍ତବନ୍ଧୁ। ଭଗବାନଙ୍କୁ ପାଇବା ଆମେ ସମସ୍ତେ କହୁଛୁ କଷ୍ଟ, କିନ୍ତୁ ବେଶୀ କଷ୍ଟ ନୁହେଁ। କିନ୍ତୁ ଆମେ ତାକୁ କଷ୍ଟ ବୋଲି ଭାବୁଛେ ଈଶ୍ୱର ଏକ ଅପହଞ୍ଚ ଇଲାକାର ସତ୍ୟ, କିନ୍ତୁ ଆମେ କେବେ ଚାହୁଁନେ ତାଙ୍କ ପାଖରେ ପହଞ୍ଚିବା ପାଇଁ। ସିଏ ଆମର ଅତି ନିକଟତର, ସବୁଠୁ ବେଶୀ ଆପଣାର। ଆମେ ଚାହିଁଲେ ଖୁବ୍ ଶୀଘ୍ର ତାଙ୍କର ପାଖାପାଖି ହେଇପାରିବା। ଆପଣ 3 ମାସ କେବଳ ଓଙ୍କାର ମନ୍ତ୍ର ଜପ କରନ୍ତୁ। ଆଉ ଜପ କରିବା ସମୟରେ କାନ ବନ୍ଦ କରି ଜପ କରନ୍ତୁ, ଆଖି ବନ୍ଦ କରି ଜପ କରନ୍ତୁ, ବାହାରର କୌଣସି ଶବ୍ଦକୁ ଶୁଣନ୍ତୁ ନାହିଁ, ବାହାରେ କାହାକୁ କିଛି ଦେଖନ୍ତୁ ନାହିଁ, ଦେଖିବେ ଭଗବାନଙ୍କୁ ନିଶ୍ଚିତ ଦେଖିପାରିବେ। ଆପଣଙ୍କ ଭିତରେ ସେ ଆତ୍ମଶକ୍ତି ଉପରେ ବିଦ୍ୟମାନ ଅଛନ୍ତି। 3 ମାସ ଆପଣ କରିକି ଦେଖନ୍ତୁ ନା, ତାପରେ ଜାଣିବେ ବାସ୍ତବରେ ଈଶ୍ୱର ଏମିତି ଏକ ଜାଗା ନାହିଁ ଯେଉଁଠି ଭଗବାନ ନାହାନ୍ତି ବୋଲି। ଏଇ ବାଣୀ, ଏଇ ହିତ ଉପଦେଶ ଦେଉଛନ୍ତି ଭଗବାନ ନିଜେ ନାରାୟଣ ଜଗନ୍ନାଥ ଦାସଙ୍କୁ। ଯେଉଁ ଜଗନ୍ନାଥ ଦାସ ଏତେ ଭକ୍ତିର ମନ୍ଦାକିନୀ ତାଙ୍କ ହୃଦୟ ଭିତରୁ ବହିଗଲା ଯେ ଭଗବାନଙ୍କ ପାଦ ଦୁଇଟା ଧୋଇ ହେଇଗଲା, ଆଉ ସେ ସହିପାରିଲେନି, ଚାଲି ଆସିଲେ। କହିଲେ, ତୁ ଚାହୁଁଥିଲୁ ନା ସଂସାରରୁ ପାରିବା ପାଇଁ ମାର୍ଗ ବାଟ? ମନ୍ତ୍ର ଦୀକ୍ଷା ଦେଲେ ଆଉ ତାପରେ ଜ୍ଞାନ କହିଲେ। ଓଙ୍କାର ଭିତରୁ ସୃଷ୍ଟି ଆରମ୍ଭ, ଓଙ୍କାର ଭିତରେ ସୃଷ୍ଟି ଲୀନ, ଯେଉଁ ଓଙ୍କାରକୁ ବ୍ରହ୍ମା ଜପ କରୁଥିଲେ। ଆଉ କ'ଣ କହିଲେ ଓଙ୍କାର ବିଷୟରେ? ଆମର ଯେଉଁ 108 ଉପନିଷଦ ଅଛି, 108 ଉପନିଷଦ ଭିତରୁ ଆପଣ ଦେଖନ୍ତୁ, ଏକାକ୍ଷର ଉପନିଷଦ, ନାଦବିନ୍ଦୁ ଉପନିଷଦ, ଧ୍ୟାନବିନ୍ଦୁ ଉପନିଷଦ, ଯାହା ଭିତରେ ଏଇ ପୂର୍ଣ୍ଣ ଓଙ୍କାରକୁ ଏତିକି ମାତ୍ରାରେ ସୁନ୍ଦର ଭାବରେ ଆମର ମହର୍ଷିମାନେ, ଜ୍ଞାନୀମାନେ, ବିଦ୍ୱାନମାନେ ବର୍ଣ୍ଣନା କରିଛନ୍ତି। ଦେଖିବେ ଆମ ଭାରତ ମାଟି କେତେ ମହାନ। ସେଇ ଜ୍ଞାନରୁ ଜାଣିପାରିବେ ବିଶ୍ୱରେ କେତେ କେତେ ଜ୍ଞାନ ଅଛି। ଆଉ ଆମେ ତ କିଞ୍ଚିତ ମାତ୍ର। ଆମେ ଶାସ୍ତ୍ରକୁ ଟିକେ ଟିକେ ପଢ଼ିଛେ, ଟିକେ ଟିକେ ମନେ ରଖିଛେ, ଆମେ ଭାବି ଦେଉଛେ ଏତେ ଜ୍ଞାନୀ। ଯଦି ଆମେ ଶାସ୍ତ୍ରକୁ ଟିକେ ଟିକେ ପଦେ ପଦେ ମନେ ରଖି ଆମେ ଏତେ ଜ୍ଞାନୀ ବୋଲି ଭାବୁଛେ, ତାହେଲେ ଯିଏ ଗ୍ରନ୍ଥକୁ ଲେଖିଛନ୍ତି, ବେଦ ବେଦାନ୍ତ ଯେଉଁମାନେ ଭାଷ୍ୟକାର, ସେମାନେ କେତେ ଜ୍ଞାନୀ ଚିନ୍ତା କରନ୍ତୁ। ସେମାନଙ୍କ କଥା ଚିନ୍ତା କଲେ ଆପଣ ଭାବିବେନି ଯେ ଆମେ ଜ୍ଞାନୀ ବୋଲି। ଜ୍ଞାନ କ'ଣ ଆମକୁ ଜଣା ନାହିଁ। ଯଦି ଆମେ ଶାସ୍ତ୍ର ପଢ଼ିକିରି ଆପଣଙ୍କ ଆଗରେ କହୁଛୁ ଆମେ ଜ୍ଞାନୀ ହେଇଯିବୁ, ଯେଉଁମାନେ ଏହାକୁ ଲେଖିଛନ୍ତି ସେମାନଙ୍କୁ କ'ଣ କୁହାଯିବ? ତେଣୁ ଜ୍ଞାନ କ'ଣ ଆମେ ଜାଣୁନା। ଜ୍ଞାନ ଆପଣ ତାରି ଭିତରୁ ପାଇପାରିବେ, ଜାଣିପାରିବେ ଆମର ପ୍ରାକ୍ତନ ସାଧୁ ସନ୍ନ୍ୟାସୀମାନେ, ମହାତ୍ମାମାନେ କେତେ ମାତ୍ରାରେ ଜ୍ଞାନୀ ଥିଲେ, ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଯେଉଁଥିପାଇଁ ବ୍ୟାସଦେବଙ୍କୁ କୁହାଗଲା ଭଗବାନ, ବ୍ୟାସଦେବ ଭଗବାନ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ସିଏ ବି ଭଗବାନ, ବାଲ୍ମୀକି ଭଗବାନ, ଭଗବାନଙ୍କ ସହିତ ସେମାନେ ତୁଳନୀୟ। ଆମକୁ ଯେତିକି ଶାସ୍ତ୍ର ଦେଇଛନ୍ତି, ଆମକୁ ଜ୍ଞାନ ଯେତିକି ଦେଇଛନ୍ତି, ଆମକୁ ସୁଧୁରିବା ପାଇଁ ଜୀବନରେ ଯେତିକି ବାଟ ସିଏ ବତେଇଛନ୍ତି, ସେ ଭଗବାନଙ୍କ ଛଡ଼ା ଆଉ କେହି ହେଇ ନପାରନ୍ତି। ତାହେଲେ ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି। ବିଧାତା ହୃଦୟ ଜପ କଲେ ପୁଣି ତା ଚତୁର ଶ୍ଲୋକରେ ବିସ୍ତାର ପଲେ କବି ପଣେ କହିଲେ ନର ନାରାୟଣେ। ସେ ନର ନାରାୟଣ ଋଷି ହୃଦ ପଦ୍ମରେ ତାହା ଘୋଷି ଦଶମ ଶ୍ଲୋକରେ ଭଣିଲେ ନାରଦ ମୁନିଙ୍କୁ କହିଲେ, ନାରଦ ମୁନିଙ୍କୁ କହିଲେ, ନାରଦ ମୁନିଙ୍କୁ କହିଲେ। ଓଙ୍କାର ମନ୍ତ୍ରକୁ ଜପ କଲା ପରେ ବ୍ରହ୍ମାଙ୍କ ଭିତରେ ଜ୍ଞାନ ଦେବତା ଆବିର୍ଭାବ ହେଲେ। ଶାସ୍ତ୍ର, ପୁରାଣ, ଧର୍ମଗ୍ରନ୍ଥ ଏସବୁ ଦେବତା, ୟାଙ୍କର ବି ପ୍ରାଣ ଅଛି। ଯଦି ୟାଙ୍କର ପ୍ରାଣ ନଥାନ୍ତା, ଆପଣ ଦେଖନ୍ତୁ ଯେଉଁମାନେ ଶାସ୍ତ୍ରର ଅବମାନନା କରନ୍ତି ସେମାନଙ୍କ ପାଖରେ ଶାସ୍ତ୍ର ରହିବନି। ଆପଣ କେତେ ମନେ ରଖୁଛନ୍ତି ତାହା ବଡ଼ କଥା ନୁହେଁ, ଆପଣ ଶାସ୍ତ୍ରକୁ କେତେ ସମ୍ମାନ ଦେଉଛନ୍ତି ତାହା ବଡ଼ କଥା। ଆମେ ବହୁତ କିଛି ଶାସ୍ତ୍ର ଘୋଷିଦେବା, ଆମର କଣ୍ଠସ୍ଥ କରିଦେବା, କିନ୍ତୁ ଶାସ୍ତ୍ର ପ୍ରତି ଆମର ସମ୍ମାନ ନଥିବ, ଶାସ୍ତ୍ର କେବେ ସନ୍ତୁଷ୍ଟ ହେଇପାରିବେନି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ସକଲ ଜନାନା କୃଷ୍ଣ আমার ପ୍ରଭୁ ତ୍ରାଣ ଜୀବେର ହୟ ଜ୍ଞାନ। ଶାସ୍ତ୍ର ଆମର ଗୁରୁତୁଲ୍ୟ। କାହିଁକି ନା ଗୁରୁ ଆମକୁ ବାଟ ଦେଖାନ୍ତି, କେଉଁ ବାଟରେ ଗଲେ ଆମକୁ ବିପଦ ପଡ଼ିବନି, କେଉଁ ବାଟରେ ଗଲେ ଆମେ ଭଲରେ ରହିବା, ସେ କାମ ଆମକୁ ଶାସ୍ତ୍ର କରନ୍ତି। ଶାସ୍ତ୍ର ଆମର ଗୁରୁତୁଲ୍ୟ, ଶାସ୍ତ୍ର ଆମ ପାଇଁ ଭଗବାନଙ୍କ ତୁଲ୍ୟ। ସେ ଆମକୁ ବାଟ ବତେଇ ଦେଇଛନ୍ତି, ତମେ ଏଇ ଏଇ କର୍ମ କର, ଏଇ କର୍ମ କଲେ ଆଗକୁ ଯାଇପାରିବ। କି ଆମକୁ ଶାସ୍ତ୍ର କହିଛନ୍ତି ନା ଆଉ। ତେଣୁ ବ୍ରହ୍ମା ଯେତେବେଳେ ଓଙ୍କାର ଜପ କଲେ, ତାଙ୍କ ଭିତରେ ଜ୍ଞାନ ଦେବତା ପ୍ରକଟ ହେଲେ। ଯେଉଁ ଜ୍ଞାନ ଦେବତାଙ୍କୁ ସେ ଚାରିଟା ଶ୍ଲୋକରେ ବିସ୍ତାର କଲେ। ବ୍ରହ୍ମାଙ୍କ ଭିତରେ ଯେଉଁ ଓଙ୍କାର ଜପ କରିବା ପରେ ଯେଉଁ ଜ୍ଞାନ ଆସିଲା, ଚାରିଟା ଶ୍ଲୋକରେ ସେ ଲେଖିଲେ ବା ଚାରିଟା ମନ୍ତ୍ରରେ ସେ ଜ୍ଞାନକୁ ଲେଖିଲେ। ଆଉ ଯେଉଁ ଚାରିଟା ମନ୍ତ୍ର କାହା ଆଗରେ କହିଲେ ନା ନର ଏବଂ ନାରାୟଣ ଋଷି, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ମୂଳ ମହାଭାରତ ବା ସଂସ୍କୃତ ମହାଭାରତର ପ୍ରଥମ ଖଣ୍ଡରେ ବା ପ୍ରଥମ ଅଧ୍ୟାୟରେ ଆପଣ ଦେଖନ୍ତୁ, ନର ଏବଂ ନାରାୟଣ ଋଷି, ଯିଏକି ଜଣେ କୃଷ୍ଣ ଏବଂ ଜଣେ ଅର୍ଜୁନ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଖଣ୍ଡିକିଆ ହରିବଂଶ ଆପଣ ଦେଖନ୍ତୁ, ନର ଏବଂ ନାରାୟଣ, କୃଷ୍ଣ ଏବଂ ଅର୍ଜୁନ ହେଇକି ଆସିଲେ। ଯେଉଁଥିପାଇଁ ଶିଆଳି ଲତାକୁଞ୍ଜରେ ମହାପ୍ରଭୁ ଶୟନ କରିଥିବା ସମୟରେ ଜରାଶବରର ଶରାଘାତ ହେଇଛି, ପ୍ରଭୁ ଦେହତ୍ୟାଗ କରିପାରୁନାହାନ୍ତି, କାରଣ ଏ ଦୁଇ ଜଣ ଋଷି ନ ମିଶିଲେ ସେ କିଛି କରିପାରିବେନି। ଜଣେ ନର, ନର ହେଲେ ଅର୍ଜୁନ, ନାରାୟଣ ହେଲେ କୃଷ୍ଣ। ହାତ ଧରିବା ପରେ ସିଏ ଯାଇକିରି ଦେହତ୍ୟାଗ କଲେ। ସେଥିପାଇଁ ଭଗବତ ଗୀତା କହିଲେ, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦମ ମୟା ପ୍ରମଦାତ ପ୍ରଣୟନ ବାପି। ତୁମକୁ ସଖା ଭାବରେ ମୁଁ ଦେଖିଛି। ଅର୍ଜୁନ ପାଶୋରି ଯାଇଯାଇଥିଲେ। ଯେତେବେଳେ ତାଙ୍କୁ ବିଶ୍ୱରୂପ ଦର୍ଶନ କରିସାରିବା ପରେ ଯେତେବେଳେ ସେ କହିଲେ ସଖା ରୂପରେ ମୁଁ ତୁମକୁ ସମ୍ବୋଧନ କରିଛି, ସ୍ୱାମୀ ଯେମିତି ସ୍ତ୍ରୀକୁ କ୍ଷମା କରେ, ପିତା ଯେମିତି ପୁତ୍ରକୁ କ୍ଷମା କରେ, ପ୍ରଭୁ ଯେମିତି ଭୃତ୍ୟକୁ କ୍ଷମା କରେ, ତୁମେ ସେମିତି ମୋତେ କ୍ଷମା କରିଦିଅ। ତାପରେ ତାଙ୍କର ଜ୍ଞାନ ସ୍ମରଣ ହେଲା ଆଉ ଅର୍ଜୁନ କୃଷ୍ଣଙ୍କୁ ସ୍ପର୍ଶ କରିବା ପରେ କୃଷ୍ଣ ଦେହତ୍ୟାଗ କଲେ। ହେଲେ ନରନାରାୟଣ ଋଷି। ଏମାନେ କେଉଁଠି ଥିଲେ ନା ବଦ୍ରିକା ଆଶ୍ରମରେ। ବଦ୍ରିକା ଆଶ୍ରମରେ ନରନାରାୟଣ ଋଷି ଥିଲେ। ଆଉ ସେଇ ବଦ୍ରିକା ଆଶ୍ରମରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଭାଗବତ ଲେଖିଥିଲେ। ଭାଗବତ ଲେଖିବାର ସ୍ଥାନ ତାଙ୍କର ବଦ୍ରିକା ଆଶ୍ରମ। ଯେଉଁଥିପାଇଁ ଆପଣ ଦେଖିବେ ଭାଗବତରେ ଗୋଟେ ଉବାଚ ଅଛି, ବାଦରାୟଣୀ ଉବାଚ। ଏ ବାଦରାୟଣୀ ବ୍ୟାସଙ୍କୁ ସେତେବେଳେ କୁହାଗଲା ଯେତେବେଳେ ସେ ବଦ୍ରିକାରେ ରହିଲେ, ବଦ୍ରିକା ଆଶ୍ରମରେ। ବ୍ୟାସଙ୍କର ପରାଶରାତ୍ମଜଂ ବନ୍ଦେ ଶୁକତାତ ତପୋନିଧିಂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମଣ୍ୟ ଦେବାୟ ବଶିଷ୍ଠାୟ ନମ ନମ। ତେଣୁ ବ୍ୟାସ ହେଉଛନ୍ତି ସିଏ, ତାଙ୍କୁ କୃଷ୍ଣ ମଧ୍ୟ ନ୍ୟାୟ ଦିଆଲେ ତାଙ୍କ ମା ତାଙ୍କର କଳା ରଙ୍ଗ ହେଇଥିଲା ବୋଲି। ଯେତେବେଳେ ବେଦର ଭାଷ୍ୟ କଲେ ତାଙ୍କୁ ବେଦବ୍ୟାସ ବୋଲି କୁହାଗଲା। ଆଉ ଯେତେବେଳେ ବଦ୍ରିକାରେ ରହିଲେ ତାଙ୍କୁ ବାଦରାୟଣ ବୋଲି କୁହାଗଲା। 3.5 ବର୍ଷରେ ବାଦରାୟଣୀ ବ୍ୟାସଦେବ ଭାଗବତ ରଚନା କଲେ। ଏ ଯେଉଁ ଚାରିଟା ଶ୍ଲୋକ, ଏ ଚାରିଟା ଶ୍ଲୋକ ଭଗବାନ ବ୍ରହ୍ମା କହିଲେ ନରନାରାୟଣ ଋଷିଙ୍କୁ। ଆଉ ନରନାରାୟଣ କାହାକୁ କହିଲେ ନା ନରନାରାୟଣ କହିଲେ ବ୍ୟାସଦେବଙ୍କୁ। ଆଉ ବ୍ୟାସଦେବ ତାକୁ ଲେଖିଲେ କେମିତି ନା ଜଗନ୍ନାଥ ଦାସ କ'ଣ ପ୍ରମାଣ କରିଛନ୍ତି ବା ଏଇ ଜଗନ୍ନାଥ ଦାସଙ୍କର କଥାକୁ ରାମଦାସ କେମିତି ଲେଖିଛନ୍ତି, ଚାଲନ୍ତୁ ଆମେ ଶ୍ରବଣ କରିବା। ସେ ନର ନାରାୟଣ ଋଷି ହୃଦ ପଦ୍ମରେ ତାହା ଘୋଷି ଦଶମ ଶ୍ଲୋକରେ ଭଣିଲେ, ନାରଦ ମୁନିଙ୍କୁ କହିଲେ, ନାରଦ ସତେ ଶ୍ଲୋକ କଲେ, ବ୍ୟାସଙ୍କ ଆଗରେ କହିଲେ, ବ୍ୟାସଙ୍କ ଆଗରେ କହିଲେ, ବ୍ୟାସଙ୍କ ଆଗରେ କହିଲେ। ଆପଣ ଶୁଣୁଥିଲେ ନା, ନରନାରାୟଣଙ୍କ ଋଷିଙ୍କ ପାଖରୁ ଭାଗବତ ଜ୍ଞାନ ଆସିଲା। ବ୍ୟାସ ସେମିତି ଭାଗବତ ଜ୍ଞାନ ଲେଖିଲେନି। ତାହେଲେ ଯେଉଁ ଚାରିଟା ଶ୍ଲୋକକୁ ନରନାରାୟଣ ଋଷି ଅନ୍ତର୍ଭିତରେ ଓଙ୍କାର ମନ୍ତ୍ର ଜପ କରି ଜ୍ଞାନ ଦେବତାଙ୍କୁ ଆବାହନ କଲେ, ସେ ଚାରିଟା ଶ୍ଲୋକରୁ ତାଙ୍କୁ 10ଟା ଶ୍ଲୋକର ଜ୍ଞାନ ମିଳିଲା। ସିଏ କ'ଣ କଲେ ନା ତାକୁ ବିସ୍ତାର କରି 10ଟା ଶ୍ଲୋକ ଲେଖିଲେ। ଆଉ ଏ ଯେଉଁ 10 ଶ୍ଲୋକୀ ଭାଗବତକୁ, ପ୍ରଥମେ ଚତୁର୍ଶ୍ଲୋକୀ ଭାଗବତ, ତାପରେ ଭାଗବତଙ୍କ ସ୍ୱରୂପ କଳେବର ବଢ଼ିଲା 10 ଶ୍ଲୋକୀ ଭାଗବତ। ଏ 10 ଶ୍ଲୋକ ଭାଗବତକୁ ସିଏ ଦେବର୍ଷି ନାରଦଙ୍କୁ କହିଲେ। ଆଉ ଦେବର୍ଷି ନାରଦ ତାଙ୍କୁ ହୃଦୟ ଭିତରେ ଧ୍ୟାନ କଲେ ଜ୍ଞାନ ଦେବତାଙ୍କୁ, ଭାଗବତ ଜ୍ଞାନକୁ। ନାରଦ ମୁନିଙ୍କୁ 100 ଶ୍ଲୋକ ନାରଦ ମୁନି ତାଙ୍କ ହୃଦୟ ଭିତରୁ ବାହାର କଲେ। ଆଉ ନାରଦ 100 ଶ୍ଲୋକ କରି ବ୍ୟାସଙ୍କୁ କହିଲେ। ଆଉ ବ୍ୟାସ ତାଙ୍କୁ କେମିତି ଲେଖିଲେ? ସେ ବାସ ମହାଯତି ଭଲେ 18 ସହସ୍ର ଶ୍ଲୋକ କଲେ, 18 ସହସ୍ର ଶ୍ଲୋକ କଲେ, 18 ସହସ୍ର ଶ୍ଲୋକ କଲେ। 100 ଶ୍ଲୋକରୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ 18,000 ଶ୍ଲୋକ, ସଂସ୍କୃତ ମହାଭାରତରେ 18,000 ଶ୍ଲୋକ, ବ୍ରହ୍ମା 4ଟା ଶ୍ଲୋକ, ତାପରେ ନରନାରାୟଣ ଋଷି 10ଟା ଶ୍ଲୋକ, ଦେବର୍ଷି ନାରଦ 100 ଶ୍ଲୋକ, ଆଉ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ 18,000 ଶ୍ଲୋକ ରଚନା କଲେ ଭାଗବତର। ତାଙ୍କୁ 3.5 ବର୍ଷ ଲାଗିଥିଲା ଏ ମହାଭାରତ ଲେଖିବା ପାଇଁ। ସେ ବଦ୍ରିକା ଆଶ୍ରମରେ, ଯେଉଁ ବଦ୍ରିକା ଆଶ୍ରମରେ ପୂର୍ବରୁ ନରନାରାୟଣ ଋଷି ରହୁଥିଲେ, ତାଙ୍କ ଆଶୀର୍ବାଦ ସେ ସ୍ଥାନରେ ଥିଲା, ସେଇ ସ୍ଥାନରେ ସେ ରଚନା କରିଥିଲେ। ଭଗବାନ ନାରାୟଣ ଜଗନ୍ନାଥ ଦାସଙ୍କୁ ଜ୍ଞାନ ଦେଉଛନ୍ତି, ଭାଗବତର ଜ୍ଞାନ। ଯେଉଁ ଭାଗବତ 4ଟା ଶ୍ଲୋକରୁ 10ଟା ଶ୍ଲୋକ, 10ଟା ଶ୍ଲୋକରୁ ନାରଦଙ୍କ ପାଖରେ 100 ଶ୍ଲୋକ, ଆଉ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ପାଖରେ 18,000 ଶ୍ଲୋକ। ଆଉ କ'ଣ କ'ଣ ଭଗବାନ ନାରାୟଣ କହୁଛନ୍ତି ଆଉ ରାମଦାସ ତାକୁ କେମିତି ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଶୁଣିନେବା। କହିଲେ ଶୁକଦେବ ପାଶେ ସେ ମୁନି ଶୁଣି ଅତି ତୋଷେ, ଅଶେଷ ମୁନିଙ୍କର ତୁଲେ ପରୀକ୍ଷ ରାଜାଙ୍କୁ କହିଲେ। ଶୁଣି ପରୀକ୍ଷ ମହାରାଣ ପାଇଲେ ପରମ କାରଣ। ସେ ମହାପୁରାଣ ଚରିତ ପ୍ରାକୃତ ବନ୍ଧେ କରେ ଗୀତ, ପ୍ରାକୃତ ବନ୍ଧେ କରେ ଗୀତ, ପ୍ରାକୃତ ବନ୍ଧେ କରେ ଗୀତ। ଆଉ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଯେଉଁ ଭାଗବତ ଲେଖିଲେ, ସେଇ ଭାଗବତ ହେଉଛି ପରମ କାରଣ, ଯାହାକୁ ରାଜା ପରୀକ୍ଷିତ ଶୁଣି ସ୍ଥିତପ୍ରଜ୍ଞ ହେଇଯାଇଥିଲେ, ତାଙ୍କର ନିର୍ବାଣ ହେଇଯାଇଥିଲା। ମୃତ୍ୟୁ ପୂର୍ବରୁ ବି ସେ ନିର୍ବାଣ ଲାଭ କରିଯାଇଥିଲେ। କାହିଁକି ନା ଯେତେବେଳେ ରାଜା ପରୀକ୍ଷିତ ଅଭିଶାପଗ୍ରସ୍ତ ହେଲେ, ତକ୍ଷକ ତାଙ୍କୁ ଦଂଶନ କରିବ, ମାତ୍ର 7 ଦିନ ସମୟ ତାଙ୍କ ପାଖରେ, ଆଉ 7 ଦିନରେ ସିଏ ଭାଗବତ ଶ୍ରବଣ କରିବେ। ଶୁକମୁନି ପରୀକ୍ଷିତଙ୍କ ଆଗରେ ଭାଗବତ କହୁଛନ୍ତି। ଯେଉଁ ପରୀକ୍ଷିତଙ୍କ ଭିତରେ କାମନା ଥିଲା, ମୋହ ଥିଲା, ଲୋଭ ଥିଲା, ଧୀରେ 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 ଭାଗବତ ଶୁଣିବା ପରେ ସବୁକିଛି ଦୂର ହେଇଗଲା। ଆପଣ ଦେଖନ୍ତୁ, ଗୋଟେ ସହଜ ସରଳ ଭାବରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସବୁ ମା ମାନେ କାଠ ଜାଳି ରୋଷେଇ କରନ୍ତି, କିଛି କିଛି କାଠ ଶୁଖି ନଥାଏ, କଞ୍ଚା ଥାଏ। ସେମାନେ କ'ଣ କରନ୍ତି ନା ଚୁଲିରେ ରୋଷେଇ କରିବା ସମୟରେ ଚାରିପଟେ ସେ କଞ୍ଚା କାଠଟାକୁ ରଖିଦିଅନ୍ତି। ମଝିରେ ଯେତେବେଳେ ଚୁଲି ଜଳେ, ଏ ନିଆଁର ତାପରେ ଧୀରେ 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 ସେ କଞ୍ଚା କାଠ ଶୁଖିଯାଏ ଆଉ ଜାଳିବା ଉପଯୋଗୀ ହେଇଯାଏ। ଠିକ୍ ସେମିତି ମାୟା ଜର୍ଜରିତ ଥିଲେ ରାଜା ପରୀକ୍ଷିତ। ଧୀରେ ଧୀରେ ଭାଗବତ ଜ୍ଞାନ ପ୍ରବେଶ କରିବା ପରେ ତାଙ୍କ ଅନ୍ତର ଧୀରେ ଧୀରେ ପରିପକ୍ୱ ହେଉଛି। ଅର୍ଜୁନଙ୍କ ପାଖରେ ମାୟା ଥିଲା, ଯେଉଁଥିପାଇଁ ମହାଭାରତ ଯୁଦ୍ଧକ୍ଷେତ୍ରରେ ସେ ବିଷାଦଗ୍ରସ୍ତ ହେଇଗଲେ। ଶ୍ରୀମଦ ଭଗବତ ଗୀତାର ପ୍ରଥମ ଯୋଗ ଅର୍ଜୁନ ବିଷାଦ ଯୋଗ। ଧୀରେ ଧୀରେ ଭଗବାନ ତାଙ୍କୁ ଜ୍ଞାନ କଥା କହି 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 ଶେଷରେ ମୋକ୍ଷ ସନ୍ନ୍ୟାସ ଯୋଗ, ନିର୍ବାଣ ପାଇବା ପାଇଁ ସେ ସମର୍ଥ ହେଇଗଲେ। ତେଣୁ ସେମିତି ଗୋଟିଏ ପରେ ଗୋଟିଏ ଦିନ ରାଜା ପରୀକ୍ଷିତକୁ ଭାଗବତ କଥା କହୁଛନ୍ତି ଶୁକମୁନି, ଆଉ ଶେଷରେ ଫଳ ଭିତରେ କୀଟ ହେଇକି ତକ୍ଷକ ଚାଲି ଯାଇଛନ୍ତି। ତାଙ୍କୁ ମାରିବା ପାଇଁ ବସିଲା ବେଳେ ପରୀକ୍ଷିତଙ୍କର ଜ୍ଞାନ ଆସିଯାଇଛି, ସ୍ଥିତପ୍ରଜ୍ଞ ହେଇଯାଇଛନ୍ତି। ପରୀକ୍ଷିତ କହୁଛନ୍ତି, ତକ୍ଷକ, ତୁମେ ମୋତେ ପାରିପାରିବନି, ତୁମେ ମୋତେ ମାରିପାରିବ ନାହିଁ, କାରଣ ତୁମେ ଯାହାକୁ ମାରିବ ସେ ମୁଁ ନୁହଁ। ଶରୀରଟାକୁ ମାରିବ ନା, ଶରୀର କ'ଣ ମୁଁ କି? ଶରୀର ମୁଁ ନୁହଁ, ତାହେଲେ ମୁଁ କିଏ? ନା ନ ସୁଖଂ ନ ଦୁଃଖଂ ନ ପାପଂ ନ ପୁଣ୍ୟଂ ନ ଚ ବ୍ୟୋମ ଭୂମି ନ ଚେଦ ନ ବାୟୁ। ମୁଁ ହେଉଛି କିଏ ନା ନିରାକାର ବ୍ରହ୍ମ। ମୁଁ ଶିବ ସ୍ୱରୂପ, ମୁଁ ଜୀବ ସ୍ୱରୂପ ନୁହେଁ। ତେଣୁ ତମେ ମୋତେ କ'ଣ ମାରିବ? ଯିଏ ଆତ୍ମସ୍ୱରୂପ ସେ ବା ଅବିନାଶୀ, ତମେ ମାରିବ କ'ଣ? ତାଙ୍କର ଜ୍ଞାନ ଉଦୟ ହେଇଗଲା। ତେଣୁ ସେଇ ଜ୍ଞାନକୁ ଭାଗବତରୁ ପାଇଥିଲେ। ନିର୍ବାଣର ମନ୍ତ୍ର ପୋଥି ହେଉଛି ଭାଗବତ। ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥ ଦାସଙ୍କୁ ଆଉ କ'ଣ କ'ଣ କହିଲେ ଆପଣମାନେ ତ ଶୁଣିବେ, କିନ୍ତୁ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଏ ଦିବ୍ୟ କଥାକୁ ଶ୍ରବଣ କରିବେ। ନମସ୍କାର।